ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 18 ଯେଉଁ ରହିଛି ପକ୍ସୋ ଆନ୍ଦୋଳନ 2012, ତା'ର ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ସମ୍ପର୍କରେ ଜାଣିବା। ଏଠି କହି ରଖେ, ଆପଣ ଯଦି ମଡ୍ୟୁଲ୍ 16 ଏବଂ 17ର ଆନ୍ସର୍ କି ଖୋଜୁଛନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଗୁଡ଼ିକର ଲିଙ୍କ୍ ପାଇପାରିବେ ଏବଂ ବିଭିନ୍ନ ମଡ୍ୟୁଲ୍ ଗୁଡ଼ିକର ତା'ର ନୋଟ୍ସ ଏବଂ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ କିଛି ପସିବୁଲ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ ମଧ୍ୟ ଆମେ ଅପଲୋଡ଼ କରିଛୁ। ସେ ସମସ୍ତ ଲିଙ୍କ୍ ଯଦି ଆପଣ ଚାହାନ୍ତି, ତ ଆପଣଙ୍କ ରେଫରେନ୍ସ ପାଇଁ ସେସବୁକୁ ଫଲୋ କରିପାରନ୍ତି। ତ ଚାଲନ୍ତୁ ଦେଖିବା ମଡ୍ୟୁଲ୍ 18 ଯେଉଁ ରହିଛି, ତା'ର ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ସମ୍ପର୍କରେ। ତେବେ ଏଇ ମଡ୍ୟୁଲ୍ 18ରେ ଟୋଟାଲ୍ ଚାରୋଟି ସେଲ୍ଫ ଆସେସମେଣ୍ଟ ସେଟ୍ କ୍ୱେଶ୍ଚନ୍ ରହିଛି ଏବଂ ପ୍ରତି ସେଟ୍ରେ 10ଟି ଲେଖାଏଁ କ୍ୱେଶ୍ଚନ୍ ରହିଛି। ଟୋଟାଲ୍ 40ଟି ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ରହିଛି। ତେବେ ସେଟ୍ 1ର ପ୍ରଥମ କ୍ୱେଶ୍ଚନ୍ ଯାହାକି ରହିଛି, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାରଣକୁ ପୂର୍ବାନୁମାନ କରାଯାଇ ନପାରେ। ତାପରେ ଦେଖନ୍ତୁ, 2 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପୋଲିସ ଓ ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସ। 3 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଘଟିତ ହେଲେ। 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ତାର ସଠିକ୍ ଆନ୍ସର୍ ମଧ୍ୟ ଏ। 5 ନମ୍ବର ଦେଖନ୍ତୁ, 5 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଦେନ୍ 6 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। 7 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଦେନ୍ 8 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। 9 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏବଂ 10 ନମ୍ବର ବା ଏଇ ସେଟ୍ର ଶେଷ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଆପଣ ଚେକ୍ କରିପାରନ୍ତି ଆପଣଙ୍କ ସ୍କୋର କେତେ ହେଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ସେଟ୍ 2ରେ ପହଞ୍ଚି ପାରିବେ। ଏବେ ଚାଲନ୍ତୁ ଦେଖିବା ମଡ୍ୟୁଲ୍ 18ର ସେଟ୍ 2ର କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ସେଟ୍ 2ର ପ୍ରଥମ ପ୍ରଶ୍ନ ରହିଛି, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବ, ତେବେ ତାହା ଡ୍ୟାସ୍ ହୋଇପାରେ। ତ 1 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅନଲାଇନ୍ ଶୋଷଣ। 2 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। 3 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ। 4 ନମ୍ବରର ଆନ୍ସର୍ ଅପସନ୍ ଡି। 5 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି। 6 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ସି। 7 ନମ୍ବରର ସଠିକ୍ ଆନ୍ସର୍ ମଧ୍ୟ ଅପସନ୍ ସି। 8 ନମ୍ବରର ଆନ୍ସର୍ ଅପସନ୍ ଏ। 9 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ସି। ତାପରେ ଦେଖନ୍ତୁ, 10 ନମ୍ବର ବା ସେଟ୍ 2ର ଶେଷ ପ୍ରଶ୍ନ ଯାହାକି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ତ ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବସ୍ତୁ ବା ଦ୍ରବ୍ୟ ଶୋଷଣ। ତାପରେ ଦେଖନ୍ତୁ, ଏଇଠି ଆପଣ ଆପଣଙ୍କ ସ୍କୋରକୁ ଚେକ୍ କରିପାରିବେ। ତାପରେ ଚାଲନ୍ତୁ ଯିବା ସେଟ୍ 3କୁ। ଦେଖନ୍ତୁ, ସେଟ୍ 3ରେ ମଧ୍ୟ 10ଟି କ୍ୱେଶ୍ଚନ୍ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ର ଉତ୍ତର ହେଉଛି ଅପସନ୍ ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ସେକେଣ୍ଡ କ୍ୱେଶ୍ଚନ୍ର ଅପସନ୍ ଡି, ଯେକୌଣସି ପ୍ରକାରର। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସରକାରୀ ଡାକ୍ତରଖାନାକୁ ନେବି। 4 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି। 5 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ସି। 6 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି। 7 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି। 8 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ। 9 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି ଏବଂ 10 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି। ତାପରେ ଏଇଠି ଆପଣଙ୍କ ସ୍କୋରକୁ ଚେକ୍ କରିନେବେ। ସ୍କୋର ଚେକ୍ କରିସାରିଲା ପରେ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯିବା ଆମେ ଏବେ ସେଟ୍ 4କୁ। ତ ସେଟ୍ 4ରେ ମଧ୍ୟ 10ଟି କ୍ୱେଶ୍ଚନ୍ ରହିଛି ଏବଂ ସେସବୁ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ସମ୍ପର୍କରେ ଜାଣିନେବା। ଚାଲନ୍ତୁ ଦେଖିବା, ପ୍ରଥମ ପ୍ରଶ୍ନ ରହିଛି, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ ସେ କ୍ଷେତ୍ରରେ କ'ଣ କରିବେ?
ତ ତା'ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? 2 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସାଇବର ଠକେଇ। 3 ନମ୍ବର ରହିଛି, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। ତ 3 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। 4 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜରିମାନା ସହ 1 ବର୍ଷ ଜେଲ୍। ତାପରେ ରହିଛି 5 ନମ୍ବର। 5 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। 6 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି। 7 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି। 8 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି। 9 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ ଏବଂ 10 ନମ୍ବର ବା ଏଇ ମଡ୍ୟୁଲର ଶେଷ କ୍ୱେଶ୍ଚନ୍ ଏବଂ ଆମର ନିଷ୍ଠା ଟ୍ରେନିଂର ଯେଉଁ ମଡ୍ୟୁଲ ଗୁଡ଼ିକ ଥିଲା ତା'ର ଶେଷ ପ୍ରଶ୍ନ ମଧ୍ୟ, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଜଣାଶୁଣା ବ୍ୟକ୍ତି। ତାପରେ ଆପଣ ଏଠି ଆପଣଙ୍କ ସ୍କୋରକୁ ଚେକ୍ କରିପାରିବେ। ତ ଇଏ ଥିଲା ମଡ୍ୟୁଲ୍ 18 ବା ନିଷ୍ଠା ଟ୍ରେନିଂର ଶେଷ ମଡ୍ୟୁଲର ସେଲ୍ଫ ଆସେସମେଣ୍ଟର ବିଭିନ୍ନ କ୍ୱେଶ୍ଚନ୍ର ଉତ୍ତର, ଯାହାକି ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଆପଣ ଏହାକୁ ନିଜର ସେଲ୍ଫ ଆସେସମେଣ୍ଟ ପାଇଁ ରେଫରେନ୍ସ ହିସାବରେ ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କୁ ଉପାଦେୟ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ ମଧ୍ୟ କହି ରଖେ, ନିଷ୍ଠା ଟ୍ରେନିଂ ସରିଲା ପରେ ଯେଉଁ ମେରିଟ୍ ବେସ୍ଡ ଏକ୍ଜାମ୍ ହେବ, ତ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର ହେବା ପାଇଁ ଆପଣ କିଛି ରେଫରେନ୍ସ ଚାହୁଁଛନ୍ତି, ତ ସମସ୍ତ ମଡ୍ୟୁଲର ତା'ର ପସିବୁଲ୍ କ୍ୱେଶ୍ଚନ୍ ସେଟ୍ସ ଏବଂ ଆନ୍ସର୍ ଆମେ ଡିସ୍କସ୍ କରୁଛୁ। ସେ ସମସ୍ତର ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ପାଇପାରିବେ ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ତ ଚିନ୍ତା କରନ୍ତୁନି, ଆପଣ ନୋଟିଫିକେସନ୍ ସାହାଯ୍ୟରେ ଆପଣ ସେ ସମସ୍ତ ନୋଟିସ୍ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।